ଦେବାନାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେ ନାରାୟଣ ପୁଣି ତାଙ୍କର ଦେହ ଆସିଲା କୋଉଠୁ? ସେ ନାରାୟଣ ତାଙ୍କର ହାତ ଆସିଲା କୋଉଠୁ? ତାଙ୍କର ସ୍ତ୍ରୀ ଆସିଲା କୋଉଠୁ ଯିଏ ତାଙ୍କ ଗୋଡ଼ ମୋଡ଼ିଲା? ସେ ନାରାୟଣଙ୍କର ପୁଣି ଆୟୁଧ ଆସିଲା କୋଉଠୁ? ସେ ନାରାୟଣଙ୍କର ଅଙ୍ଗ ଅବୟବ ଆସିଲା କୋଉଠୁ? ଅନେକ ସମୟରେ ଅନେକ ଲୋକ, ଅନେକ ପଣ୍ଡିତ, ଅନେକ ଆଚାର୍ଯ୍ୟ, ଅନେକ ଧର୍ମାନୁଷ୍ଠାନ କୃଷ୍ଣ ଜଗନ୍ନାଥ ବୋଲି ପ୍ରାମାଣିକତା ଦିଅନ୍ତି। ସାରଳା ମହାଭାରତଙ୍କର ଏଇ ଗୋଟିଏ ପ୍ରମାଣ, ଦେଉଳ ତୋଳାର ସାମାନ୍ୟ ପ୍ରମାଣ, ଏମିତି କେତୋଟି ପ୍ରମାଣ ଆଧାର କରି କୃଷ୍ଣଙ୍କୁ ଜଗନ୍ନାଥ ହେଇଛନ୍ତି ବୋଲି, କୃଷ୍ଣ ଭଗବାନ ଜଗନ୍ନାଥ ହେଇଛନ୍ତି ବୋଲି କହନ୍ତି। ଭାଗବତ ଆଧାରରେ ଯଦି କୃଷ୍ଣ ଭଗବାନଙ୍କୁ ଖୋଜିବା, ଭାଗବତ ଆଧାରରେ ଯଦି କୃଷ୍ଣଙ୍କର ଜନ୍ମକୁ ଆମେ ଚିନ୍ତା କରିବା, ତେବେ କୃଷ୍ଣ ଆଉ ବଳରାମ ଦୁଇଟି ବାଳ, ଗୋଟିଏ ଧଳା ବାଳ ଆଉ ଗୋଟେ ହେଉଛି କଳା ବାଳ। ଇଏ ଦୁଇ ଧଳା କଳା ବାଳ ଦୁଇଟି ଯାକ ଇଏ ହେଉଛନ୍ତି ପୁଣି କାହାର ନା ନାରାୟଣଙ୍କର। ସେ ନାରାୟଣଙ୍କର ଦୁଇଟି ଏଇ ଲୋମରୁ, ଦୁଇଟି ରୁମରୁ ଜନ୍ମ ହେଇଛନ୍ତି କୃଷ୍ଣ ଆଉ ବଳରାମ। ଇଏ ଜଗନ୍ନାଥ କେମିତି ହେଲେ? ଜଗନ୍ନାଥ ତ ସେଇଆ ନୁହନ୍ତି। ଜଗନ୍ନାଥଙ୍କ ଠାରୁ କୃଷ୍ଣ ଜନ୍ମ ହେଇଛନ୍ତି, ଜଗନ୍ନାଥଙ୍କ ଠାରୁ ରାମ ଜନ୍ମ ହେଇଛନ୍ତି, ଜଗନ୍ନାଥଙ୍କ ଠାରୁ ସଚରାଚର ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଜନ୍ମ ହେଇଛନ୍ତି। ସେଇଥିପାଇଁ ସେ ଦେବତାଙ୍କର ଦେବତା, କାରଣ ସେ ବ୍ରହ୍ମ ପୁଣି ସେ ଦାରୁ। ତାଙ୍କର ହାତ ଅଛି ପୁଣି ଗୋଡ଼ ଅଛି, ହାତ ଅଛି ଗୋଡ଼ ଅଛି, ସବୁ ଅଛି, ସବୁ ଖାଆନ୍ତି, ସବୁଆଡ଼େ ଯାଆନ୍ତି, ସବୁ କରନ୍ତି, ପୁଣି କିଛି କରନ୍ତି ନାହିଁ। ବିନୁ ପଦ ଚଲଇ ଶୁଣଇ ବିନୁ କାନା କର ବିନୁ କରମ କର ବିଧି ନାନା। ତେଣୁ ଅଦ୍ଭୁତ ଠାକୁର ସିଏ। ତେଣୁକରି ସେ ହେଉଛନ୍ତି ଶୂନ୍ୟ, ସେ ପୁଣି ହେଉଛନ୍ତି ପୂର୍ଣ୍ଣ। ତେଣୁ ସମସ୍ତେ ସେ ଶୂନ୍ୟରୁ ଆସିଛନ୍ତି। ଏମିତି କେହି ଦେବାଦେବୀ ନାହାନ୍ତି, ଏମିତି ଜୀବଜଗତ ନାହିଁ, ଏମିତି ମଣିଷ ନାହିଁ ଯେ ସେ ଶୂନ୍ୟରୁ ନ ଆସିଛି। ସମସ୍ତେ ଆସିଛନ୍ତି ସେ ମହାଶୂନ୍ୟ ଭିତରୁ। ଜଗନ୍ନାଥ ହେଉଛନ୍ତି ସେ ଶୂନ୍ୟର ପ୍ରତୀକ, ସିଏ ପୁଣି ପୂର୍ଣ୍ଣର ପ୍ରତୀକ। ସିଏ ହେଉଛନ୍ତି ଜୀବନ, ସିଏ ପୁଣି ହେଉଛନ୍ତି ଯନ୍ତ୍ରଣା, ସିଏ ପୁଣି ଖୁସି, ସିଏ ପୁଣି ଦୁଃଖ, ସିଏ ଆନନ୍ଦ, ସିଏ ପୁଣି ନିରାନନ୍ଦ। ସବୁ କିଛିର ଉର୍ଦ୍ଧ୍ୱରେ ସେ ସଚିଦାନନ୍ଦ ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। Abnormally normal, gorgeously simple, wisely foolish, ଅଦ୍ଭୁତ ଠାକୁର ସିଏ, ଯାହାଙ୍କୁ ଭକ୍ତିରେ, ପ୍ରେମରେ, ଜ୍ଞାନରେ, କର୍ମରେ, ଯେ ଭାବରେ, ଯେକୌଣସି ଭାବରେ ତୁମେ ଯାଇ ଭାବ ଆମେ ତାଇରେ, ଯାଦୃଶୀ ଭାବନା ସିଦ୍ଧି ଭବତି ତାଦୃଶୀ। ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାରେ କହିଲେ ମୋତେ ଯିଏ ଯେଭଳି ଭାବରେ ପୂଜା କରେ, ମୋତେ ଯିଏ ଯେଭଳି ଭାବରେ ଉପାସନା କରେ, ମୋତେ ଯିଏ ଯେଭଳି ଭାବରେ ଆହ୍ୱାନ କରେ, ପ୍ରେମ କରେ, ପ୍ରୀତି କରେ, ଭଲ ପାଏ, ମୁଁ ତା ପାଖରେ ଠିକ୍ ସେଇଭଳି ଭାବରେ ଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପରୋକ୍ଷ ଭାବରେ ସମସ୍ତେ ଡାକନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆମ ନମସ୍କାର ଯାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଉପାସନା କରନ୍ତି, ସାଧନା କରନ୍ତି। ସଂସାରେ ଯେତେ ନଦ ନଦୀ ସମସ୍ତେ ମିଶନ୍ତି ଜଳଧି। ଭାଗବତରେ କହିଛନ୍ତି, କହିଲେ କେଶବ ପ୍ରତି ଗଚ୍ଛତି। ଯିଏ ଯାହାକୁ ନମସ୍କାର ହଉ, ଯିଏ ଯାହାକୁ ଉପାସନା କରୁ, ଯିଏ ଯାହାକୁ ପୂଜା କରୁ, ସେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯାଏ। ଯିଏ ଜଗନ୍ନାଥଙ୍କ ପାଖରେ ଅଛି ସିଏ ପୁଣି ଟ୍ରେନ୍ ଧରିବ, ବସ୍ ଧରିବ, 10-20 କିଲୋମିଟର ବୁଲିବ, ଏମିତି କ'ଣ ହବ? ତେଣୁ ଓଡ଼ିଶାରେ ଯିଏ ଜନ୍ମ ହେଇଛି, ଭାରତ ସରସେ ଉତ୍କଳ କମଳ ତନ୍ମଧ୍ୟେ କେଶର କ୍ଷେତ୍ର ନୀଳାଚଳ। ଉତ୍କଳମଣି ସେଇଥିପାଇଁ କହୁଥିଲେ, କହିଲେ ଭାରତ ସରସେ, ଏ ଭାରତ ଯେଉଁ ପୁଷ୍କରିଣୀ, ତା ଭିତରେ ଗୋଟିଏ ପଦ୍ମଫୁଲ ହେଉଛି ଓଡ଼ିଶା। ଏ ଓଡ଼ିଶାରେ ଏଇ ପଦ୍ମଫୁଲ ଉପରେ କେଶର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଦେବାନାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେ କେଶର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସିଏ ବଡ଼ ଠାକୁର, ବଡ଼ ଦିଅଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତଙ୍କର ଭଗବାନ ସିଏ। ସେ ଭଗବାନଙ୍କର ତୁଳନା ନାହିଁ, କଳନା ନାହିଁ, ଇତିହାସ ନାହିଁ। ସେ କ'ଣ ଥିଲେ, ଆଗକୁ କ'ଣ ହେବେ, ତାଙ୍କ ମନ୍ଦିର କେବେ ତିଆରି ହେଇଥିଲା, ତାକୁ ଅନଙ୍ଗ ଭୀମଦେବ କରିଥିଲେ କି ଇନ୍ଦ୍ରଦ୍ୟୁମ୍ନ କରିଥିଲେ କି ଆଉ କେଉଁ ରାଜା କରିଥିଲେ, ଇଏ ଇତିହାସ ଆଉ ସଂସ୍କୃତି ଜଗନ୍ନାଥ ମହାପ୍ରଭୁଙ୍କର ଅଲଗା ଅଲଗା। କଲଚର ଆଣ୍ଡ ହିଷ୍ଟ୍ରି। ଆପଣ ସଂସ୍କୃତି ଜାଣିଲେ କ'ଣ ହବ ଜଗନ୍ନାଥଙ୍କର, ଇତିହାସ ଜାଣିଲେ କ'ଣ ହବ, କ'ଣ ଆମ ଜୀବନ ପାଇଁ ଦରକାର ହବ? ଜଗନ୍ନାଥ ତ ଆମ ଜୀବନ ପାଠ। ଆମ ଜୀବନର ପ୍ରତି ମୁହୂର୍ତ୍ତରେ, ଆମ ଜୀବନର ପ୍ରତ୍ୟେକ ସମୟରେ, ଆମ ଜୀବନର ପ୍ରତ୍ୟେକ ସ୍ତରରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଶିକ୍ଷଣ ରହିଛି। ସେ ଶିଖେଇଛନ୍ତି ଜୀବନକୁ କେମିତି ତିଆରି କରିବେ। ସକାଳୁ ଉଠିବା ଠାରୁ ରାତିରେ ପୁଣି ବିଛଣାକୁ ଯିବା ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁ ସଲିଳୟା। ବ୍ୟାସ ଭଗବାନଙ୍କର ଏମିତି କୌଣସି ପୁରାଣ ନାହିଁ, 18 ପୁରାଣ, 36 ଉପପୁରାଣ, ବେଦ, ଉପନିଷଦ ଯାହା କିଛି ରଚନା କରିଛନ୍ତି, କୋଉଠି ବ୍ୟାସ ଭଗବାନ ଲେଖିନାହାନ୍ତି ଯତ୍ରାସ୍ତେ ଦାରବ ତନୁ, ତାଙ୍କ ଶରୀର ହେଉଛି ଦାରୁରେ। ଶ୍ରୀ ସମାନୁ ସଲିଳୟା, ନିଜ ସ୍ତ୍ରୀ କି ସାଙ୍ଗରେ ରଖି, ଧର୍ମପତ୍ନୀ କି ସାଙ୍ଗରେ ରଖି, ନାରାୟଣୀ ବୈଷ୍ଣବୀ ଲକ୍ଷ୍ମୀ କି ସାଙ୍ଗରେ ରଖି ମଣିଷ ଲୀଳା କରୁଥିବା କ୍ଷେତ୍ର ଗୋଟିଏ କ୍ଷେତ୍ର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ସେ କ୍ଷେତ୍ରରେ ସିଏ ବିଦ୍ୟମାନ। ତାଙ୍କର ଇତିହାସ କେବେଠାରୁ ଅଛନ୍ତି, ଯେବେଠାରୁ ଥିଲେ, କେମିତି ରହିଲେ, ମନ୍ଦିର କେବେଠାରୁ ତିଆରି ହେଲା, ସେ କ'ଣ ପିନ୍ଧୁଥିଲେ, କ'ଣ ଖାଉଥିଲେ, କେମିତି ଶୋଉଥିଲେ, କୋଉ କୋଉ ମନ୍ଦିର ତାଙ୍କ ସହିତ ଥିଲା, କୋଉ ଠାକୁର ତାଙ୍କ ସହିତ ଥିଲେ, ତାଙ୍କର ପୂଜା ପାଠ ପଦ୍ଧତି କେମିତି ଥିଲା, ଏସବୁ ବିଷୟରେ ଯଦି ତର୍ଜମା କରିବେ, ତାହେଲେ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଇତିହାସ ପଢ଼ି ପଢ଼ି ଆପଣ ଖୋଜି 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 କୌଣସି ଶେଷ ସୀମାରେ ଉପନୀତ ହୋଇପାରିବେ ନାହିଁ, ସିଦ୍ଧାନ୍ତରେ ଉପନୀତ ହୋଇପାରିବେ ନାହିଁ। ବରଂ ଜଗନ୍ନାଥ ମହାପ୍ରଭୁ ପ୍ରକ୍ଷିପ୍ତ ଭଳି ଲାଗିବ, ଜଗନ୍ନାଥ ମହାପ୍ରଭୁ ଯେମିତି ଯୋଡ଼ା ହେଇଥିଲା ଭଳି ଲାଗିବ, ଜଗନ୍ନାଥ ମହାପ୍ରଭୁ ଯେମିତି ଏ ଅତ୍ୟାଧୁନିକ ଡିଜିଟାଲ ଯୁଗରେ ତିଆରି ହେଇଥିଲା ଭଳି ଠାକୁର ଭଳି ଲାଗିବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଖୋଜେ କାଗଜ କଲମରେ ଖୋଜିଲେ ମିଳିବେନି। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଖୋଜିବ ସାହିତ୍ୟ ଦର୍ଶନ ଇତିହାସରେ ଖୋଜିଲେ ମିଳିବନି। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଖୋଜିବ ଅଙ୍କ ଭୂଗୋଳ ଏ ବହିରେ ଖୋଜିଲେ ଜଗନ୍ନାଥ ମହାପ୍ରଭୁ ମିଳିବେନି। ଇଏ ଜଗନ୍ନାଥ ମହାପ୍ରଭୁ ଯୋଗ୍ୟତା ଡିଗ୍ରୀ ଡିପ୍ଲୋମାର ବହୁ ଉର୍ଦ୍ଧ୍ୱରେ ଆମ ଜୀବନ ସହିତ ସମ୍ପର୍କିତ। ଜଗନ୍ନାଥ ହେଉଛନ୍ତି କେବଳ ଗୋଟେ ପାଠ, ଜଗନ୍ନାଥ ଗୋଟେ ସଂସ୍କୃତି, ଜଗନ୍ନାଥ ଗୋଟେ ବିସ୍ତାରବାଦୀ ଗୋଟେ ଆଧ୍ୟାତ୍ମିକ ଚେତନାର ଅଭ୍ୟୁତ୍ଥାନ। ତେଣୁ ଜଗନ୍ନାଥ ତ ଆମ ଜୀବନ। ଜୀବନକୁ ମଣିଷ ଖୋଜିବାକୁ ଆରମ୍ଭ କଲେ ସେ ଜଗନ୍ନାଥଙ୍କୁ ଖୋଜିବ। ଆଉ ଏ ଜୀବନକୁ ଖୋଜୁ ଖୋଜୁ କେତେବେଳେ ଜଗନ୍ନାଥଙ୍କ ଫାନ୍ଦରେ ପଡ଼ି ଜଗନ୍ନାଥିଆ ହେଇଯାଇଥିବ, ଆଉ ଏ ଜୀବନ ସହିତ ଜଗନ୍ନାଥଙ୍କର ସମ୍ପର୍କକୁ ବୁଝି ଯାଇଥିବ ଓଡ଼ିଆ ଛୁଆ, ତାକୁ ବେଶୀ ସମୟ ଲାଗିବନି। କିନ୍ତୁ ବାଟ ବଣା ନ ହେଇ, ଅନ୍ଧ ନ ହେଇ, ଅନ୍ଧାର ବନରେ ଅନ୍ଧ ବାଟ ହେଇ ହେଲୁଣି ତୁ ବାଟ ବଣା। ଏଇ ଯୋଉ ବାଟ ବଣା ହେଇଛି, ମଣିଷ ଠିକଣା ଖୋଜୁଛି, କୋଉ ଦେବତାକୁ ଡାକିବ, କୋଉ ଭଗବାନଙ୍କୁ ପୂଜିବ? ଆରେ ଲକ୍ଷ ଲକ୍ଷ ଠାକୁର, ଲକ୍ଷ ଦେବତାକୁ କରିଛି ଗୁରୁ ସେ ପାଇବାକୁ ପରିତ୍ରାଣ, ଦବା ବେଳକୁ କିଛି ନାହିଁ, ନବାକୁ ଲେଲିହାନ।